ଆସନ୍ତା ଏପ୍ରିଲ 14 ତାରିଖ ଦିନ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାଠାରେ ପାଳିତ ହେବ ପ୍ରସିଦ୍ଧ ପଣା ସଂକ୍ରାନ୍ତି ତଥା ଉଡ଼ା ପର୍ବ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଧୁମଧାମରେ ପାଳନ କରିବା ପାଇଁ ସଜବାଜ ହୋଇଉଠିଲେଣି ଠାକୁରମୁଣ୍ଡା ବଜାର। ପୂର୍ବ ଆଲୋଚନାରେ ପୁରୁଣା ଉଡ଼ା କମିଟିକୁ ହଟାଇ ନୂଆ କମିଟି ଗଠନ ସହିତ ସମ୍ପାଦକ ପରିବର୍ତ୍ତନ କରିବାକୁ ଜନସାଧାରଣ ପ୍ରସ୍ତାବ ଦେଇଥିଲେ। ସମୟ କମ୍ ଥିବାରୁ ବର୍ତ୍ତମାନ ପ୍ରସ୍ତାବ ଗ୍ରହଣୀୟ ନୁହେଁ ବୋଲି ଆଲୋଚନା ହେବା ପରେ ଆରମ୍ଭ ହୋଇଯାଇଥିଲା ହଟ୍ଟଗୋଳ। ପ୍ରବଳ ତୁମ୍ବିତୋଫାନ ପରେ କମିଟିରେ ନୂତନ ସଦସ୍ୟ ଗ୍ରହଣ ପାଇଁ ସ୍ଥିର ହୋଇଥିଲା। ତେବେ ଆଲୋଚନାର ପରଦିନ ସଦସ୍ୟମାନେ କୌଣସି ପଦବୀରେ ରହିବାକୁ ମନା କରୁଥିବା କମିଟିର ସଭାପତି ତଥା ଠାକୁରମୁଣ୍ଡା ତହସିଲଦାର ଡକ୍ଟର ସୁଶ୍ରୀ ସୁପ୍ରିୟା ସୂଚନା ଦେବା ପରେ 28 ତାରିଖ ମଙ୍ଗଳବାର ପୂର୍ବାହ୍ନରେ ମା ବାସୁଣୀଙ୍କ ମନ୍ଦିର ପ୍ରାଙ୍ଗଣରେ ପୁଣି ଏକ ବୈଠକ ବସିଥିଲା। ଏହି ବୈଠକରେ ପୁଣି ହଟ୍ଟଗୋଳ ହେବାରୁ ଅପରାହ୍ନରେ ଠାକୁରମୁଣ୍ଡା ବ୍ଲକ କାର୍ଯ୍ୟାଳୟଠାରେ ଥିବା ସଭାଗୃହରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏପରି ବାରମ୍ବାର ବିଶୃଙ୍ଖଳା କଲେ ତହସିଲଦାର କମିଟିରୁ ଓହରିଯିବେ ବୋଲି କହିବା ପରେ ପୁରୁଣା କମିଟି ଚଳିତ ବର୍ଷ ପାଇଁ ବଳବତ୍ତର ରହିବ ବୋଲି ସ୍ଥିର ହୋଇଥିଲା। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ କଣ୍ଟାବଣିଆ ଗ୍ରାମର ଖେଳପଡ଼ିଆ ମଧ୍ୟରେ ପଡ଼ୋଶୀ ଗାଁ କୃଷ୍ଣପୁର ଗ୍ରାମବାସୀଙ୍କ ପକ୍ଷରୁ ନୂତନ ରାସ୍ତା ନିର୍ମାଣକୁ କେନ୍ଦ୍ର କରି ଦୁଇ ଗ୍ରାମବାସୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। କଣ୍ଟାବଣିଆ ଗ୍ରାମବାସୀଙ୍କ କହିବା କଥା, ସରକାରଙ୍କ ସୀମା ନିର୍ଦ୍ଧାରଣ ନିୟମ ଅନୁସାରେ ଏହି ପଡ଼ିଆଟି କଣ୍ଟାବଣିଆ ଗାଁ ଅଧୀନରେ ଅଛି। ଦୀର୍ଘ ଦିନ ହେଲା ଏହି ପଡ଼ିଆଟି ଉପରେ କଣ୍ଟାବଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଖେଳକୁଦ କରିଆସୁଛନ୍ତି। ଅନେକ ସମୟରେ ଦୁଇ ଗ୍ରାମର ଯୁବକମାନେ ମଧ୍ୟ ବିଭିନ୍ନ ଖେଳ କସରତ କରିଆସୁଛନ୍ତି। କିନ୍ତୁ ପଡ଼ୋଶୀ କୃଷ୍ଣପୁର ଗ୍ରାମକୁ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ରାସ୍ତା ଥିଲେ ମଧ୍ୟ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କ ପ୍ରରୋଚନାରେ ଖେଳପଡ଼ିଆକୁ ସଂକୁଚିତ କରି ଏହା ଉପରେ ନୂତନ ରାସ୍ତା ନିର୍ମାଣ କରିବାକୁ ଯୋଜନା କରାଯାଇଥିବାରୁ କଣ୍ଟାବଣିଆ ଗ୍ରାମବାସୀଙ୍କ ପକ୍ଷରୁ ଏହାକୁ ବିରୋଧ କରାଯିବା ସହିତ ଏଥିନେଇ ଘସିପୁରା ତହସିଲଦାର, ଆନନ୍ଦପୁର ଉପଜିଲ୍ଲାପାଳ ଏବଂ କେନ୍ଦୁଝର ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଛନ୍ତି କଣ୍ଟାବଣିଆ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଗଡ଼ବାନ୍ଧଗୁଡ଼ା ସେବା ସମବାୟ ସମିତି ପକ୍ଷରୁ ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସମବାୟ ସମିତି ସଭାପତି ଦେବପ୍ରିୟ ପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏଆର୍ସିଏସ୍ ଅଜୟ କୁମାର ସେଠୀ, ସହକାରୀ ଉଦ୍ୟାନ ଅଧିକାରୀ ଅର୍ଚ୍ଚନା ବେହେରା, ସ୍ଥାନୀୟ ସରପଞ୍ଚ ଶଶିକାନ୍ତ ଜେନା, ଭିଏଡବ୍ଲ୍ୟୁ ସଦାନନ୍ଦ ମଲ୍ଲିକ, ସୁଭାଶିଷ ପ୍ରିୟବ୍ରତ ନାୟକ, ବ୍ଲକ ପ୍ରାଣୀ ଚିକିତ୍ସକ ସରୋଜ କୁମାର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ବେଦପ୍ରକାଶ ଆଶ୍ରମର ବଡ଼ କୁମର ଧର୍ମକଡ଼ ଆନୁକୂଲ୍ୟରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ସୁନ୍ଦରୀଜୋର ଆମ୍ବ ବଗିଚା ପ୍ରାଙ୍ଗଣରେ 108 କୁଣ୍ଡ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଶଙ୍କର ଅଗ୍ରୱାଲ ସପତ୍ନୀ ମୁଖ୍ୟ ଯଜ୍ଞକର୍ତ୍ତା ଥିବାବେଳେ 108ଟି ପରିବାର 108 ଯଜ୍ଞ କୁଣ୍ଡରେ ଆଚାର୍ଯ୍ୟମାନଙ୍କ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ ଦ୍ୱାରା ଘୃତ ହୁତି ଅର୍ପଣ ପୂର୍ବକ ଯଜ୍ଞ କରିଥିଲେ। ଆଚାର୍ଯ୍ୟ ସୁଦର୍ଶନ ଦେବ, ଶ୍ରୁତିପ୍ରିୟ ମସ୍ତରାମ ମୁନି, ଅନୁପ ଆଚାର୍ଯ୍ୟ ପ୍ରମୁଖ ମନ୍ତ୍ର ଉଚ୍ଚାରଣ କରିଥିଲେ। ପ୍ରଭୁ କୃପା ଲାଭ ପାଇଁ ଅଞ୍ଚଳ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଯଜ୍ଞ, ଭଜନ, ପ୍ରବଚନ ଦ୍ୱାରା ଅଞ୍ଚଳ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଖଲଣା ପଞ୍ଚାୟତରେ 2 ମାସ ଧରି ଶତାଧିକ ହିତାଧିକାରୀ ପିଡିଏସ୍ ଚାଉଳ ପାଇନଥିବାରୁ ପଞ୍ଚାୟତ ସମ୍ମୁଖରେ ଉତ୍ତେଜନା ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ପିଓ ଅଫିସରେ ଥିବାବେଳେ ଲୋକମାନେ ପିଓଙ୍କୁ ପଚାରିଥିଲେ। ପିଓ କୌଣସି କଥା ନ କହିବାରୁ ତାଲା ପକାଇଛନ୍ତି ଗ୍ରାମବାସୀ। ଆଜି ପଞ୍ଚାୟତରେ ଗ୍ରାମସଭା ଥିବାରୁ ଲୋକମାନେ ଏକତ୍ରିତ ହୋଇଥିଲେ। ପଞ୍ଚାୟତର ଅଧିକାରୀ ଆସିବା ପରେ ଲୋକମାନେ ସରପଞ୍ଚଙ୍କ ଉପସ୍ଥିତିରେ ପିଡିଏସ୍ ଚାଉଳ କଥା ନେଇ ହୋହାଲା ସୃଷ୍ଟି ହୋଇଥିଲା, ଯାହାଫଳରେ ଗ୍ରାମସଭା ସ୍ଥଗିତ ରହିଥିବା ଜଣାପଡ଼ିଛି। ସାଲେପୁର ବଜରଙ୍ଗ ଦଳର ବିଶାଳ ବାଇକ୍ ରାଲି। ପବିତ୍ର ରାମନବମୀ ଅବସରରେ ରାଜ୍ୟ ବଜରଙ୍ଗ ଦଳର ଏକ ବିଶାଳ ସଦ୍ଭାବନା ରାଲି କଟକ ଜଗତପୁରରୁ ବାହାରି ନିଶ୍ଚିନ୍ତକୋଇଲି ପର୍ଯ୍ୟନ୍ତ ଯାଇଛି। ଏହି ରାଲିରେ ହଜାର ହଜାର ଯୁବକ ଯୋଗଦେଇ ଜୟ ଶ୍ରୀରାମ ଲେଖାଥିବା ପତାକା ଓ ବୀର ହନୁମାନଙ୍କ ଛବି ଧରିଥିବା ପତାକା ଧରି ମୋଟର ସାଇକେଲ ଯୋଗେ ଯାତ୍ରା କରିଥିଲେ। ଯିବା ରାସ୍ତାରେ ଅନେକ ଜାଗାରେ ମହିଳାମାନେ ପୂଜା ଥାଳି ଧରି ସେମାନଙ୍କୁ ବନ୍ଦାପନା କରିଥିବା ଦେଖିବାକୁ ମିଳିଛି। ଏହି ବିଶାଳ ରାଲିରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ବଜରଙ୍ଗ ଦଳର ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କଳିଯୁଗରେ ଏହା ହେଲା ମହାମନ୍ତ୍ର। ପ୍ରାୟତଃ ଅଧିକାଂଶ ସ୍ଥାନରେ ଚୈତ୍ର ମାସରୁ ଜ୍ୟେଷ୍ଠ ମାସ ପର୍ଯ୍ୟନ୍ତ ନାମ ସଂକୀର୍ତ୍ତନ କରାଯାଇଥାଏ। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ତାଳପଦା ଓ ବାଉଁଶଟିଆ ଗ୍ରାମରେ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ଏହା ରାମନବମୀ ଉପଲକ୍ଷେ ମହାଆଡ଼ମ୍ବରରେ ପାଳନ କରାଯାଇଛି। ଆଖପାଖ ଅଞ୍ଚଳରେ ଥିବା ଗ୍ରାମଗୁଡ଼ିକରୁ ହଜାର ହଜାର ଲୋକ ଏହି ସଂକୀର୍ତ୍ତନକୁ ଦେଖିବା ପାଇଁ ସେହି ଜାଗାରେ ଏକତ୍ରିତ ହୋଇଥିଲେ। କଥାରେ ଅଛି, ହରି ନାମ କି ରସ ଅଛି, ନାମ ସଂକୀର୍ତ୍ତନ କରୁଥିବା ଲୋକ ହିଁ ଜାଣିଛି। ଯଶୀପୁର ରାମନବମୀ ଉତ୍ସବ କମିଟି ପକ୍ଷରୁ ବିଭିନ୍ନ ଗାଁକୁ ବିଭିନ୍ନ ଗାଁରୁ ପୂଜାର୍ଚ୍ଚନା କରି ସହସ୍ର ରାମଭକ୍ତ ବିଶାଳ ଶୋଭାଯାତ୍ରା କରିଥିଲେ। ଶୋଭାଯାତ୍ରାରେ ବିଭିନ୍ନ ଆଖଡ଼ା ତରଫରୁ ଖଣ୍ଡା ଖେଳ ସହିତ ଶାରୀରିକ କୌଶଳ ପ୍ରଦର୍ଶନ କରାଯାଇଥିଲା। ଯଶୀପୁର ଥାନା ଛକ ନିକଟରେ ପଦ୍ମପୁର, ଗୌଡ଼ଗାଁ, ଭୂପଡ଼ର ଭକ୍ତମାନେ ଏକାଠି ହୋଇ ରରୁଆ ଛକ ଅଭିମୁଖେ ଶୋଭାଯାତ୍ରା କରିଥିଲେ। ଧୋବାଢିଆ ରାମତୀର୍ଥର ଶ୍ରଦ୍ଧାଳୁମାନେ ଆସି ଏକାଠି ହୋଇ ବିଭିନ୍ନ ସାହସିକ ଖେଳ ପ୍ରଦର୍ଶନ କରିଥିଲେ। ଗଡ଼ତଳ ସାହିର ଶ୍ରୀ ରଘୁନାଥଜୀଉଙ୍କ ନିକଟରେ ସ୍ଥାପିତ ମହାବୀର ଶାଳରୁ ପୂଜାର୍ଚ୍ଚନା ପରେ ମହାବୀର ଝଣ୍ଡା ଉତ୍ତୋଳନ କରି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଯଶୀପୁର ଅଞ୍ଚଳ ବହୁ ଗ୍ରାମରୁ ଭକ୍ତ ନିଜ ଗାଁକୁ ପୂଜାର୍ଚ୍ଚନା ସାରି ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ପଞ୍ଚବିଳ ଉପଖଣ୍ଡ ଅଧିକାରୀ ସୁଦର୍ଶନ ଗାଙ୍ଗୁଲିଙ୍କ ନିର୍ଦ୍ଦେଶରେ ଏକ ପୋଲିସ ଟିମ୍ ସଜାଗ ଥିବାବେଳେ ସ୍ଥାନୀୟ ଥାନା ଅଧିକାରୀ ପଞ୍ଚାନନ ମହାନ୍ତି ସମସ୍ତ ପ୍ରକାର କାର୍ଯ୍ୟରେ ସାହାଯ୍ୟ ସହଯୋଗ କରିଥିଲେ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ବହୁମୁଖୀ ସମବାୟ ସମିତି ଲିମିଟେଡ୍ ନରଣପୁର ଶାଖାର ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ। ଏହି ବାର୍ଷିକ ସାଧାରଣ ସଭା ଚକା ପଞ୍ଚାୟତ ରଘୁନାଥପୁର ସ୍ଥିତ ପାର୍କଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସଦର ଲ୍ୟାମ୍ପସର ମ୍ୟାନେଜିଂ ଡିରେକ୍ଟର ସୋମନାଥ ପଣ୍ଡା ଓ ଲ୍ୟାମ୍ପସ ଅଧୀନରେ ଥିବା ଶତାଧିକ ଚାଷୀ ଯୋଗଦେଇ ଚାଷୀମାନଙ୍କର ହିତ କିପରି ସାଧନ ହୋଇପାରିବ, ସେ ସମ୍ବନ୍ଧରେ ଏହି ସଭାରେ ଆଲୋକପାତ କରାଯାଇଥିଲା। ଆଗାମୀ ଖରିଫ ଋତୁରେ ଧାନ ରେଜିଷ୍ଟ୍ରେସନ ନିମନ୍ତେ ଚାରୋଟି ଜାଗାରେ ଯଥା ମଇଦାନକେର, ରଘୁନାଥପୁର, ନରଣପୁର, ରାଇସୁଆଁ ଆଦି ଅଞ୍ଚଳରେ ହେବା ନିମନ୍ତେ ସ୍ଥିରୀକୃତ କରାଯାଇଛି। ଦିନ ଦ୍ୱିପ୍ରହରେ ଲୁଟ୍। ଦିନ ଦ୍ୱିପ୍ରହରେ ଲୁଟି ନେଲେ ଟଙ୍କା। ସ୍କୁଟି ଗାଡ଼ି ଡିକି ଭାଙ୍ଗି ନଗଦ 40,000 ଟଙ୍କା ଲୁଟି ନେଲେ ଡକାୟତ। ଏମିତି ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଗୋକନ ପଞ୍ଚାୟତ ପାଖରେ। ସ୍କୁଟି ଭାଙ୍ଗି ଟଙ୍କା ଲୁଟି ନେଇଥିଲେ ଚୋରମାନେ। ଡିହିଗୋପ ଗ୍ରାମର ପଦ୍ମାଳୟା ମହାନ୍ତି ଓ ତାଙ୍କ ପୁଅ ସ୍କୁଟି ଯୋଗେ କୁଆଁପାଳ ୟୁକୋ ବ୍ୟାଙ୍କରୁ ଲୋନ୍ କରି ଟଙ୍କା ଆଣିଥିଲେ। ଚୋରମାନେ ତାଙ୍କ ପିଛା କରିଥିଲେ। ଦୁଇ ବାଇକ୍ରେ ଚାରିଜଣ ଡକାୟତ ଗୋକନ ପଞ୍ଚାୟତ ପାଖରେ ରହିଲା ସମୟରେ ତାଙ୍କ ଡିକି ଭାଙ୍ଗି ଲୁଟି ନେଇଥିଲେ। ଏନେଇ ମାହାଙ୍ଗା ଥାନାରେ ଏତଲା ଦେବା ପରେ ପୋଲିସ ସିସିଟିଭି ଆଧାର କରି ତଦନ୍ତ ଆରମ୍ଭ କରିଛି।